ଓଡ଼ିଶାର ହସ୍ତତନ୍ତ ଏବଂ ବୟନ ଶିଳ୍ପ ସାରା ବିଶ୍ୱରେ ପରିଚିତ। ସେ ସମ୍ବଲପୁରୀ ଶାଢ଼ୀ ହେଉ ଅବା ବ୍ରହ୍ମପୁର ପାଟ, ସବୁଥିରେ ଦେଖିବାକୁ ମିଳେ ଓଡ଼ିଶା ସଂସ୍କୃତି ଓ ପରମ୍ପରାର ଝଲକ। ଦେଶ ବିଦେଶରେ ରହିଛି ଏହାର ସ୍ୱତନ୍ତ୍ର ଚାହିଦା। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ବୟନିକା, ଉତ୍କଳିକା ସମେତ ବେସରକାରୀ ସଂସ୍ଥା ପ୍ରିୟଦର୍ଶିନୀ ଓଡ଼ିଶାର ହସ୍ତତନ୍ତ ଓ କାରୁକାର୍ଯ୍ୟକୁ ସାରା ବିଶ୍ୱରେ ପହଞ୍ଚାଇବା ସହିତ ରାଜ୍ୟର ଆର୍ଥିକ ବିକାଶରେ ବି ସହାୟକ ହୋଇଛି।
ବୋମକେଇ, ହାଇକୋ, ସମ୍ବଲପୁରୀ, ଖଣ୍ଡୁଆ ପରି ଭଳିକି ଭଳି ପାଟ, ତା ସାଙ୍ଗକୁ କୋଟପାଡ଼ର ଅର୍ଗାନିକ କଟନ, ବାନ୍ଧ, ପଶାପାଲି ଓ ସିଲ୍କ ଶାଢ଼ୀ, ହସ୍ତତନ୍ତ ବସ୍ତ୍ରର ସମ୍ଭାର। ରାଜ୍ୟ ସରକାରଙ୍କ ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ବିଭାଗର ସଂସ୍ଥା ବୟନିକାରେ ମିଳୁଛି ସବୁକିଛି। 400ରୁ ଲକ୍ଷ ଟଙ୍କା ଯାଏ ଶାଢ଼ୀ ତିଆରି କରନ୍ତି ବୁଣାକାର। ଆଉ ବୁଣାକାରକୁ ମାର୍କେଟିଂର ପ୍ଲାଟଫର୍ମ ଯୋଗାଇଛି ସରକାରଙ୍କ ଏହି ସଂସ୍ଥା।
ଏହା ରାଜ୍ୟର ଆପେକ୍ସ ଶୀର୍ଷ ସମିତି, ବୁଣାକାର ସମବାୟ ସମିତି ଯେତେ ଅଛନ୍ତି ଓଡ଼ିଶାର, ବର୍ତ୍ତମାନ 600ରୁ ଉର୍ଦ୍ଧ୍ୱ ପ୍ରାଥମିକ ବୁଣାକାର ସମବାୟ ସମିତି ମାନେ ଅନୁବନ୍ଧିତ ହେଇଛନ୍ତି। 40,000ରୁ ଉର୍ଦ୍ଧ୍ୱ ପରିବାର କାମ କରୁଛନ୍ତି ଓଡ଼ିଶାରେ। ଆମର 9ଟି ପ୍ରଡ଼କ୍ଟ, ପ୍ରାଇମ୍ ପ୍ରଡ଼କ୍ଟ ଯେଉଁଟା ଅଛି ସାରା ଭାରତରେ ଏବଂ ଓଡ଼ିଶାରେ ବହୁଳ ଭାବରେ ପ୍ରସାରିତ। ସମ୍ବଲପୁରୀ ଶାଢ଼ୀ, ଇକତ ଶାଢ଼ୀ ଯେଉଁ ଟାଇ ଆଣ୍ଡ ଡାଇ ବା ବାନ୍ଧ ଶାଢ଼ୀ, କୋଟପାଡ଼ର organic cotton, organic fabric, Khandua, tussar silk, Sonepuri silk ଶାଢ଼ୀ, ଏମିତି ବହୁତ ପ୍ରକାରର ପ୍ରଡ଼କ୍ଟ ହେଉଛି।
ଆକ୍ଚୁଆଲି ଏ ଯେଉଁ ସଂସ୍ଥା ଆମର ବୟନିକା, ସେ 1956ରେ ହିଁ ଆରମ୍ଭ ହୋଇଥିଲା। 56ଟି ସୋସାଇଟିକି ନେଇକରି ଆରମ୍ଭ ହୋଇଥିଲା। ବହୁତ ଉତ୍ଥାନ ପତନ ଦେଇକରି ଗତି କରିଛି ଏବଂ ବର୍ତ୍ତମାନ ସେ ତାର 61 ବର୍ଷ ପୂରଣ କରିସାରିଲାଣି ଏବଂ ଏ ବର୍ଷ ବୟନିକା ଆରାଉଣ୍ଡ 96 କୋଟି ଟଙ୍କାର ବ୍ୟବସାୟ କରିଛି। ଏବଂ ଭବିଷ୍ୟତରେ ଏଇ ବର୍ଷ ଯେଉଁ ଆମର ଅଛି 17-18, 17-18 ପାଇଁ 120 କୋଟିର ଟାର୍ଗେଟ୍ ରଖିଛି। ଆକ୍ଚୁଆଲି ବୟନିକା ଗୋଟେ ଏଭଳି ସଂସ୍ଥା ଯିଏକି ଆମର ଯେତେ ବୁଣାକାର ଅଛନ୍ତି, ଓଡ଼ିଶାର ଯେଉଁ ବୁଣାକାର ଅଛନ୍ତି, ସେ ବୁଣାକାରମାନଙ୍କୁ ଗୋଟେ ମାର୍କେଟିଂ ପ୍ଲାଟଫର୍ମ ଯୋଗାଉଛି। ଯାହା ସେମାନେ ପ୍ରଡକ୍ସନ୍ କରୁଛନ୍ତି ତାର ମାର୍କେଟିଂର ଦାୟିତ୍ୱ ମେନଲି ବୟନିକା ଉପରେ ହିଁ ଅଛି।
ହ୍ୟାଣ୍ଡଲୁମ୍ ଓ ହ୍ୟାଣ୍ଡିକ୍ରାଫ୍ଟର ଗନ୍ତାଘର, ଗୋଟିଏ ଛାତ ତଳେ ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ଝଲକ। ବର୍ଷ ବର୍ଷ ଧରି ଗ୍ରାହକଙ୍କୁ ଉତ୍କଳିକା ଯୋଗାଇ ଆସୁଛି ଟସର, ସୂତା ବସ୍ତ୍ର, ଭେରାଇଟି ପାଟ, ମଠା ସହ ଆହୁରି କେତେ କଣ। ହସ୍ତତନ୍ତ ବସ୍ତ୍ର ସାଙ୍ଗକୁ ଉତ୍କଳିକାରେ ରହିଛି ପାରମ୍ପରିକ ହ୍ୟାଣ୍ଡିକ୍ରାଫ୍ଟ, ଯେଉଁଥିରେ ରହିଛି ଓଡ଼ିଶାର ସଂସ୍କୃତି ଓ କୁଶଳୀ କାରିଗରର ସୂକ୍ଷ୍ମ କାରୁକାର୍ଯ୍ୟ। 18 ବର୍ଷର ହ୍ୟାଣ୍ଡଲୁମ୍ ବ୍ରାଣ୍ଡ ସୋରୁମ୍ ପ୍ରିୟଦର୍ଶନୀ ହସ୍ତତନ୍ତ ବସ୍ତ୍ରର ବଡ଼ ବ୍ୟବସାୟିକ ସଂସ୍ଥା। ସିଲ୍କ, କଟନ, ଟସର ଭଳି ସବୁ ପ୍ରକାର ଫେବ୍ରିକ୍ର ଶାଢ଼ୀ ଓ ଡ୍ରେସ୍ ମ୍ୟାଟେରିଆଲ ରହିଛି ପ୍ରିୟଦର୍ଶନୀ ହ୍ୟାଣ୍ଡଲୁମ୍ରେ। ରାଜ୍ୟରେ ଏହାର 4ଟି ବ୍ରାଞ୍ଚ ରହିଥିବା ବେଳେ କାମ କରନ୍ତି 500ରୁ ଅଧିକ ବୁଣାକାର।
ଆମର ଦୋକାନ 1998, 89ରେ ଆରମ୍ଭ ହୋଇଥିଲା ଏବଂ at present we are having four branches, one in Puri, three in Bhubaneswar. ଗୋଟିଏ ମାର୍କେଟ ବିଲ୍ଡିଂ, ଗୋଟିଏ BDA ପଛପଟେ ଓ ଆଉ ଗୋଟିଏ ହେଲା ଆପଣଙ୍କର ଭୁବନେଶ୍ୱର ଏୟାରପୋର୍ଟ ଭିତରେ। ଆଉ ଫ୍ୟୁଚରରେ ଆମେ ପ୍ଲାନ୍ ଆଉଟ୍ କରିଛୁ ଯେ ଆମର ନେକ୍ସଟ ବ୍ରାଞ୍ଚଟାକୁ କାଲକାଟାରେ ଖୋଲିବୁ ବୋଲିକି। That is for the presently ଆମର ଏଇଆ ପ୍ଲାନିଂ ଅଛି। ଆଉ we deal especially only with Odisha handloom.
ପୋଷାକରେ ଇଣ୍ଡୋ ଫ୍ୟୁଜନ ଲୁକ୍, ଓଡ଼ିଶା ସଂସ୍କୃତି ଓ ପରମ୍ପରାର ଫ୍ୟୁଜନ। ସମ୍ବଲପୁରୀ ଉପରେ ଆଧୁନିକ ଷ୍ଟାଇଲ ଦେବାରେ ମାହିର ରାସ୍। ଆଧୁନିକ ଯୁବପିଢ଼ିଙ୍କ ପସନ୍ଦକୁ ଦୃଷ୍ଟିରେ ରଖି ପୋଷାକ ତିଆରି କରୁଛି ରାସ୍। ଟ୍ରେଣ୍ଡି, ଲାଟେଷ୍ଟ ଷ୍ଟାଇଲ, ଫ୍ୟାସନ ପାଇଁ ରାଜଧାନୀରେ ରାସ୍ ଏବେ ଏକ ପରିଚିତ ବ୍ରାଣ୍ଡ। ଓଡ଼ିଶାର ହ୍ୟାଣ୍ଡଲୁମ୍ ଡିଜାଇନ କ୍ଷେତ୍ରରେ ବୟନିକା, ଉତ୍କଳିକା, ପ୍ରିୟଦର୍ଶନୀ ଓ ରାସ୍ ଗୋଟିଏ ଗୋଟିଏ ସଫଳ ବ୍ୟବସାୟ ଉଦ୍ୟୋଗ। ତେବେ ଏହି ଚାରିଜଣଙ୍କ ମଧ୍ୟରୁ ଆପଣଙ୍କ ଭୋଟ ବାଛିବ ଓଡ଼ିଶା ବିଜନେସ୍ ଆୱାର୍ଡସ 2017ର ପ୍ରତିଷ୍ଠିତ ବ୍ୟବସାୟକୁ।
ଓଡ଼ିଶା ବିଜନେସ୍ ଆୱାର୍ଡ 2017 ପାଇଁ ଅନଲାଇନ୍ ଭୋଟିଂ ଆରମ୍ଭ ହୋଇସାରିଛି। ଆସନ୍ତା 17 ତାରିଖ ମଧ୍ୟରାତ୍ରି ଯାଏଁ ଏହା ଜାରି ରହିବ। ଆପଣଙ୍କ ପସନ୍ଦର ସଫଳ ବ୍ୟବସାୟୀଙ୍କୁ ଭୋଟ ଦେବା ପାଇଁ ଲଗ୍ଇନ୍ କରନ୍ତୁ www.oba2017.kanaknews.com/publicvoting।